କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ତରଫରୁ 3/9/2022 ତାରିଖ ଶନିବାର ଦିନ ସନ୍ଧ୍ୟା 5ଟା ସମୟରେ ପାଷ୍ଟିକୁଡ଼ିଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ କେସିଙ୍ଗା ବ୍ଲକ ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର ଅଦୁଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେସିଙ୍ଗା ବ୍ଲକ ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର ଅଦୁ, ତହସିଲଦାର ଶ୍ରୀ ଜ୍ୟୋତିର୍ମୟ କର, ବିଜେଡି ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଲଳିତା ନାୟକ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି, କେସିଙ୍ଗା ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକ ଓ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଜନା ବାଗ ଏବଂ କେସିଙ୍ଗା ବ୍ଲକ ତଥା କଳାହାଣ୍ଡି ସରପଞ୍ଚ ସଂଘର ସଭାପତି ଶ୍ରୀ ସୁବୋଧ ରଣା ଏବଂ କେସିଙ୍ଗା ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଏବଂ ମିଶନ ଶକ୍ତିର ମାମାନେ ଓ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ ବାଜା ଘୁମୁରା ବାଦ୍ୟ ସହ ଏବଂ ଅଞ୍ଚଳର ଶହ ଶହ ଲୋକ ଓ ବୁଦ୍ଧିଜୀବୀଙ୍କ ଦ୍ୱାରା ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ପାଷ୍ଟିକୁଡ଼ି ଏସ୍ଏସ୍ଡି ହାଇସ୍କୁଲଠାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକାର୍ଯ୍ୟରେ ଆମ ଦେଶ 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ପାଇଁ ଏହି ଅହିଂସା ରଥକୁ ଆମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ସାରା ରାଜ୍ୟ ପରିକ୍ରମା କରୁଛି। କାରଣ ଆମ ଦେଶ ପୂର୍ବପୁରୁଷମାନେ କିପରି ଭାବରେ ନିଜକୁ ବଳିଦାନ ଦେଇ ତଥା ଲଢ଼େଇ ସଂଘର୍ଷ ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀ ନିଜେ ପ୍ରତ୍ୟେକ ଅଞ୍ଚଳର ସାରା ଦେଶ ବୁଲି ବୁଲି ସମସ୍ତଙ୍କୁ ଏକଜୁଟ କରି ଆମ ଦେଶକୁ କିପରି ସ୍ୱାଧୀନ କରିଥିଲେ। ସେଥିପାଇଁ ଆଜିର ଯେଉଁ ଅହିଂସା ରଥ ପରିକ୍ରମା ହେଉଛି, ଆଜି ସମସ୍ତେ ଜାଣିବା ପାଇଁ କିପରି ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ ଉକ୍ତ ସଭାରେ କିଛି ସ୍କୁଲ ଛାତ୍ରଛାତ୍ରୀମାନେ କିପରି ଦେଶ ସ୍ୱାଧୀନ ହୋଇଥିଲା ସେହି କିଛି ଗୀତକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସର୍ବଶେଷରେ କେସିଙ୍ଗା ବ୍ଲକ ବିଡିଓ ସମସ୍ତଙ୍କୁ କିଛି ସମ୍ବର୍ଦ୍ଧନା ଦେଇ ସଭାସାଙ୍ଗ କରିଥିଲେ।
ଆଜି ଯେଉଁ ଆମର ଅହିଂସା ରଥ ପାଷ୍ଟିକୁଡ଼ିଠାରେ welcome, ଆପଣଙ୍କର ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଆସିକି ଏ ଜାଗାରେ ସେମାନଙ୍କୁ welcome କରିଥିଲେ। ଏ ଅହିଂସା ରଥର ଆସିବା ତାର ମୂଳ ଉଦ୍ଦେଶ୍ୟ କାଣା ସାର୍?
ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ଭାଇ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ବିଡ଼ିଓ ସାର୍ ଟୁଡୁ ମହୋଦୟ ତଥା ସ୍କୁଲ କମିଟି ସଭାପତି, ସମସ୍ତ ସଭ୍ୟ ସଭ୍ୟା, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହ ଶିକ୍ଷକ ଏବଂ ଆସିଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଛୋଟ ଛୋଟ ଛାତ୍ରୀ ଛାତ୍ରମାନଙ୍କୁ ମୋର ଆଶୀର୍ବାଦ। ଆଜିର ଅହିଂସା ରଥ 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁଟା ଚାଲିଛି, ଅତି ସୁନ୍ଦର କାର୍ଯ୍ୟକ୍ରମ। ଯେଉଁମାନେ ଦେଶକୁ ସ୍ୱାଧୀନ ଆଣିଥିଲେ, ତାଙ୍କର ବଳିଦାନକୁ ମନେ ପକାଇବା ପାଇଁ, ଯେଉଁମାନେ ଆଜି ଏହି ଦେଶ ପାଇଁ ନିଜ ଜୀବନ ବଳି ଦେଇଛନ୍ତି, ତାଙ୍କର ପାଇଁ ଆଜି 75ତମ ପୂର୍ତ୍ତି ଅବସରଟା ପାଳନ ହେଉଛି। ଯେଉଁମାନେ ଓ କାର୍ଯ୍ୟକ୍ରମ ଆଜି କରିଥିଲେ, ସେମାନଙ୍କୁ ପୁଣି ଥରେ ଶୁଭେଚ୍ଛା, ଶୁଭକାମନା। ଏଭଳି କାର୍ଯ୍ୟକ୍ରମ ରହିବା କଥା, ଯେହେତୁ ଏହି କାର୍ଯ୍ୟକ୍ରମରେ କୁନି କୁନି ପୁଅ ଝିଅମାନେ ସମସ୍ତେ ଜାଣିପାରିବେ 75ତମ ସ୍ୱାଧୀନତା ବିଷୟ ଭାବରେ ଦେଶ କିଭଳି ସ୍ୱାଧୀନ ହେଲା, ସେ କାର୍ଯ୍ୟକ୍ରମ ବିଷୟରେ ସେମାନେ ଜାଣିପାରିବେ, ବୁଝିପାରିବେ। ଆଉ ଆଗକୁ ଯେଉଁମାନେ ବଳି ଦେଇଛନ୍ତି, ତାଙ୍କର ପ୍ରତି ସେମାନେ ସଦା ସର୍ବଦା ମନେ ରଖି ଦେଶକୁ ଆଗକୁ ଯିବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଅହିଂସା ରଥ ଯେଉଁ ଆମର ଓଡ଼ିଶା ସାରା ଯେଉଁ ଆଜି ପରିକ୍ରମାରେ ବୁଲୁଛି, ଏହାର ମୂଳ ଉଦ୍ଦେଶ୍ୟ କାଣା ସାର୍?
ଏହାର ମୂଳ ଉଦ୍ଦେଶ୍ୟ ହେଲା ଆକ୍ଚୁଆଲି ସାର୍, ଆମର ଦେଶ ସ୍ୱାଧୀନ ହେଇକି ଯେନ୍ 75 ବର୍ଷ ହେଇଗଲା, ଆମର ଯେନ୍ ମହାନ ପୁରୁଷ ଗୁଡ଼ାକ ସାର୍, ତାଙ୍କର ଯେନ୍ ବଳିଦାନ ଦେଇକରି ଆମର ଦେଶକେ ସ୍ୱାଧୀନତା ଆଣିଥିଲେ, ତାର ଗୋଟେ ଯେହେତୁ ସାର୍ ଗୋଟେ 75 ବର୍ଷ ପୂର୍ତ୍ତି ଅବସରରେ ଆମେ ଲୋକମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ କି ପୂର୍ବପୁରୁଷମାନେ କେମିତି ଭାବରେ ବଳିଦାନ ଦେଇକି ଆମ ଦେଶକୁ ସ୍ୱାଧୀନ କରିଥିଲେ।
ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଅବସରରେ ମଞ୍ଚରେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ ତଥା ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଆମେ ଆରମ୍ଭ କରିବୁ ସାଂସ୍କୃତିକ କାର୍ଯ୍ୟକ୍ରମ।
ସାର୍, ଏଇଟା ଆମର ରାଜ୍ୟ ସରକାରଙ୍କର ଉଦ୍ୟମରେ
ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ପାଦ, ପ୍ରଥମ ଅର୍ଘ୍ୟ ଆମେ ଆରମ୍ଭ କରିବୁ।
ଏହା ଉପରେ ପ୍ରତ୍ୟେକ ଓଡ଼ିଶାର ଯେତେ ଗଭର୍ଣ୍ଣମେଣ୍ଟ ଅଫିସ ସମସ୍ତେ ଆସିକରି ଯେଉଁ ଦେବାର ସମସ୍ତଙ୍କୁ ତାର ଉଦ୍ଦେଶ୍ୟ କି?
ଶ୍ରଦ୍ଧା ଭକ୍ତି ଅନୁରୋଧ କରିବି ଏସ୍ଏସ୍ଡି ହାଇସ୍କୁଲର ସେଇ ସୁନ୍ଦର ସୁନ୍ଦର
ସାର୍, ଯେଉଁ ଆଜି ପରିକ୍ରମା ବୁଲୁଛି, ପ୍ରତ୍ୟେକ ଅଫିସ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲେକୁ ସମସ୍ତ ନିୟନ୍ତ୍ରିତ କରାଯାଇଛି ଏହାର?
ହଁ ସାର୍, ହଁ, ନିଶ୍ଚିତ ଭାବରେ ସମସ୍ତ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କୁ ଆମର ଉପରୁ ଯେଉଁଠି ସିଏମ୍ ଅଫିସରୁ ପ୍ରତ୍ୟେକ ବିଡ଼ିଓକୁ ଇନଫର୍ମ କରିଦିଆଯାଇଛି ଏ ବିଷୟରେ। ତ ପ୍ରତ୍ୟେକ ଜାଗାରେ ଆମକୁ ଭଲ ସମ୍ମାନ ମିଳୁଛି, ଠିକ୍ଠାକ୍ ବହୁତ ଚାଲିଛି। ଆମେ ଆଶା କରୁଛୁ ଆଗକୁ ବି ଆମକୁ ଏ ପ୍ରକାର ସମ୍ମାନ ମିଳିବ ସେଟା।
ଧନ୍ୟବାଦ ସାର୍।
ଅହିଂସା ରଥ ପରିକ୍ରମାର ଆଜି ପାଷ୍ଟିକୁଡ଼ିଠାରେ ଆପଣ welcome କରିଥିଲେ ଇ ଉପରେ ଏବଂ ଆମର ଯେଉଁ ଅହିଂସା ରଥ ତାର ଯେଉଁ ପରିକ୍ରମାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅହିଂସା ରଥ ଭାରତୀୟ ସରକାରଙ୍କ ତରଫରୁ, ଆମ ଓଡ଼ିଶା ସରକାରଙ୍କର ତରଫରୁ ଆମେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରି ଆସୁଛୁ। ଏହା କେବଳ ଆମର ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ସୁଯୋଗଟା ଆମେ ପାଇଲୁ, ତାକୁ ଆମେ ସ୍ମରଣ କରି ଆନନ୍ଦ ଉପଭୋଗ କରୁଛୁ।
ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।